ବଲାଙ୍ଗୀର ସହରରେ ଅଗ୍ନିକାଣ୍ଡର ଖବର ଆସୁଛି। ବଲାଙ୍ଗୀର ଉପଜିଲ୍ଲାପାଳଙ୍କର ଅଫିସ୍ ନିକଟରେ ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ଟାୟାର ଦୋକାନ ଏବଂ ୨ଟି ଉଠା ଦୋକାନ ଜଳିଯାଇଥିବା ଜଣାପଡ଼ିଛି। ତେବେ ସାଗରପଡ଼ା ଛକରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ନିଆଁ ଲାଗି ୩ଟି ଦୋକାନ ଛାରଖାର ହୋଇଯାଇଥିବାର ଖବର। ଅଗ୍ନିକାଣ୍ଡର କାରଣ କ'ଣ ତାହା କିନ୍ତୁ ଜଣାପଡ଼ୁନାହିଁ। ସକାଳୁ ଜୋରରେ ନିଆଁ ଜଳୁଥିବା ଦେଖିବା ପାଇଁ ମିଳିଥିଲା। ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଏହାପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳୁଛି। ବଲାଙ୍ଗୀର ସହରରୁ ଏ ଖବର ସାମ୍ନାକୁ ଆସୁଛି, ଅଗ୍ନିକାଣ୍ଡର ଖବର। ବଲାଙ୍ଗୀର ଉପଜିଲ୍ଲାପାଳଙ୍କର ଅଫିସ୍ ନିକଟରେ ଅଗ୍ନିକାଣ୍ଡ ହୋଇଛି। ଗୋଟିଏ ଟାୟାର ଦୋକାନ ଏବଂ ୨ଟି ଉଠା ଦୋକାନ ଜଳିଯାଇଥିବା ଜଣାପଡ଼ିଛି। ସାଗରପଡ଼ା ଛକରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ୩ଟି ଦୋକାନ ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। ସକାଳୁ ଜୋରସୋରରେ ନିଆଁ ଜଳୁଥିବା ଦେଖିବା ପାଇଁ ମିଳିଥିଲା। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍। ଘଟେଶ୍ୱର, ଜାଣିବା ପାଇଁ ଚାହିଁବି ଯେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇସାରିଛି ଯାହା ସୂଚନା ମିଳୁଛି, ଏବଂ ତା ସହିତ ଜାଣିବା ପାଇଁ ଚାହିଁବି କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ନିଆଁ ଲାଗିଲା କେମିତି, କାରଣ କ'ଣ?
ଦେଖନ୍ତୁ ରଶ୍ମି, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ସାଇକେଲ ମେକାନିକଙ୍କ ଦୋକାନ। ତାଙ୍କର ଦୋକାନ ପୋଡ଼ିକି ଛାରଖାର ହେଇଯାଇଛି ଜଲିକି। ତା ସହିତ ଟାୟାର ଦୋକାନ ମଧ୍ୟ ଜଳିଯାଇଛି। ଦୋକାନୀ ଆମ ସହିତ ଅଛନ୍ତି। ଆଜ୍ଞା, କେମିତି କ'ଣ ନିଆଁ ଲାଗିଲା?
ଆଜ୍ଞା, ଆମେ ନାଇଁ ଜାନେ ଆଜ୍ଞା, ରାତି କିଏ ଲଗେଇ ଦେଇଥିବ। ହଏ।
କ'ଣ କ'ଣ ସବୁ ପୋଡ଼ିଯାଇଛି ଆପଣଙ୍କର?
ମୋର ତ ସବୁ ଦେଖୁନ୍, ସବୁ ସାମାନ ପୋଡ଼ି ଯାଇଛେ ପୁରା। ନୂଆ ସାମାନ ବି ଲଗେଇଥିନି, ପୁରା ପୋଡ଼ି ଯାଇଛେ। ମୋର ପାନା ପଲାସରୁ ସବୁ ଝିଣା ହେଇକରି ସବୁ ଏଇଟା ହେଇଯାଇଛେ। ଗାଡ଼ି ସାମାନ ଖୋଲା ଖୋଲି କରୁଥିନି ବି, ସେଟା ବି ସବୁ ଝିଣା ହେଇଯାଇଛେ, ଦେଖୁନ୍ ନା।
ଏ ଯୋଉ ପାଖରେ ଆଉ ଗୋଟେ ଦୋକାନ ଥିଲା, ସେଟା କୋଉ ଦୋକାନ?
ସେଟା ସେ ମଦ ଦୋକାନ।
ଶୁଣୁଥିଲେ, ଯାହା ସାଇକେଲ ମେକାନିକ ଯେଉଁ ଦୋକାନ ରହିଛି ତା ପାଖରେ ଗୋଟେ ବେଆଇନ ଭାବରେ କୁଚିଆ ମଦ ଦୋକାନ ଥିଲା ଏବଂ ସେ ମଦ ଦୋକାନରୁ ହିଁ ନିଆଁ ଲାଗିଥିବା ଯାହା ସନ୍ଦେହ କରାଯାଉଛି। ତ ଦୁଇଟା ଦୋକାନ ସହିତ ଟାୟାର ଦୋକାନ ମଧ୍ୟ ଜଳି ପୋଡ଼ିକି ଛାରଖାର ହେଇଯାଇଛି। ଆଜ୍ଞା, କ'ଣ କହିବେ, ଯେଉଁ ଦୋକାନ ନିଆଁ ଲାଗିଲା ତାର କାରଣ କିଛି ଜଣାପଡ଼ୁଛି କି?
ଏଇଟା ଓମେନ୍ସ କଲେଜ, ଓମେନ୍ସ କଲେଜ ପାଖରେ। କିଛି ତ ଜଣାପଡ଼ୁନାହିଁ ଆଜ୍ଞା। 5ଟାରେ ଏଇଟା ହେଇଛି ଆଉ ଏଇ ସାଇଡ଼୍ରୁ ନିଆଁ ଯାଇଛି, ସାଇଡ଼୍ ସାଇଡ଼୍ ପୋଡ଼ିଛି। ଆଉ
ଏମାନେ ସବୁ କେତେ ଲସ୍ ହେଇଛି ଏମାନଙ୍କର ଦୋକାନ?
ଏମାନଙ୍କର ତ ବହୁତ, ତା ୟାର ତ କିଛି ଲସ୍ ହେଇଛି। ୟାର ଯଦି ଯାଇଥିବ ବୋଲେ ପାଉଚ ଫାଉଚ ଯାଇଥିବ, ତାର ବେଶୀ ନୁକସାନ ହେଇଛି।
ଆପଣ ଦେଖିପାରୁଥିବେ ଯେଉଁ ନିଆଁ ଲାଗିଛି, କିନ୍ତୁ କେତେବେଳେ ନିଆଁ ଲାଗିଛି କ'ଣ ସେ ସମ୍ପର୍କରେ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ଆସିଥିଲେ ଏବଂ ଆସିକି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ନିଆଁ ଆୟତ୍ତ କରିବା ସମୟରେ ଦୁଇଟା ଯେଉଁ ଦୋକାନ ରହିଛି ଜଳି ପୋଡ଼ିକି ଛାରଖାର ହେଇଯାଇଛି ଏବଂ ଟାୟାର ଦୋକାନ ମଧ୍ୟ ଜଳି ପୋଡ଼ିକି ଛାରଖାର ହେଇଯାଇଛି ଏବଂ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଟାଉନ ପୋଲିସ ପହଞ୍ଚିଛି, ଘଟଣାର ତଦନ୍ତ କରୁଛି। ଯେଉଁ ଟାୟାର ଦୋକାନର ମାଲିକ ଆମ ସହିତ ଅଛନ୍ତି। ଆଜ୍ଞା, କେତେବେଳେ ଜାଣିଲେ ଆପଣ ନିଆଁ ଲାଗିଛି?
ମୁଇଁ ଏଇଟା 5 ବଜେ ଜାଣିଲି। 5 ବଜେ, ଏଇଟା ସକାଳ 5 ବଜେ ଲାଗିଛି। ଲାଗଲା ପରେ ଏଇଟା କୁଡ଼ାରେ ନିଆଁ ଲାଗିକିରି ପଳେଇ ହେଲା ବୋଲିକିରି କହୁଛନ୍, ମୁଁ ବି ନେଇ ଦେଖବାର୍। ତାପରେ ଏଇଟା କାଁ ହେଇଛି, ଫାୟାର ବସ୍ ଆସିଲାନ, ଲାଇନ୍ ନେଇ କାଟବା ବୋଲିକିରି ପୁରା ଜଳିଗଲା, ନହେଲେ ନେଇ ଜଳି ଦେଇତି। ଏନ୍ତା ଘଟଣା ହେଇଛି।
ଆପଣଙ୍କ କ'ଣ କ'ଣ ସବୁ ପଡ଼ିଛି?
ହଁ, ମୋଟା ସେ କ୍ଷତି ହେଇଛି, ଗୋଟେ ଷ୍ଟଲ୍ ପୁରା କ୍ଷତି ହେଇଛି।
କାରଣ କିଛି ଜଣାପଡ଼ୁଛି? ସର୍ଟ ସର୍କିଟ ହେଇଛି ନା କିଏ ନିଆଁ ଲଗେଇ ଦେଇଛି?
କିଛି ଜଣା ନାଇଁ ପଡ଼ବାର୍ କିଛି। ବୋଲେ କି ଗୋଟେ ନିଆଁ ଲଗେଇଥିବା, ନହେଲେ ନାଇଁ ଜଳୁଥିବା।
ଦେଖନ୍ତୁ, ସେମାନେ ଯାହା ସନ୍ଦେହ କରୁଛନ୍ତି ଯେ କେହି ଜଣେ ଜାଣି ଶୁଣିକି ନିଆଁ ଲଗେଇ ଦେଇଥିବା ଯାହା ସନ୍ଦେହ କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଉପଜିଲ୍ଲାପାଳଙ୍କ ଅଫିସ୍ ନିକଟରେ ରହିଛି ସାଗରପଡ଼ା ଛକ, ଏନ୍ଏଚ୍ କଡ଼ରେ ଦୋକାନ ଅଛି ଏବଂ ଜଣେ ବେଆଇନ ହିସାବରେ ମଦ, କୁଚିଆ ମଦ ବିକୁଥିବା ମଧ୍ୟ ଅଭିଯୋଗ ହେଉଛି, ଯାହାକି ଏକ ଗୁରୁତର ଅଭିଯୋଗ। ବାରମ୍ବାର ପୋଲିସକୁ ଖବର ଦିଆହେଇଥିଲା ଯାହା କହୁଛନ୍ତି ଲୋକେ, ଏବଂ ସେଇଠି ହିଁ ଅଗ୍ନିକାଣ୍ଡ ଘଟିଥିବା ମଧ୍ୟ ସନ୍ଦେହ କରାଯାଉଛି। ଆଜ୍ଞା, ଆପଣ ବି ସନ୍ଦେହ କରୁଛନ୍ତି କି ସେ ଯେଉଁ ମଦ ଦୋକାନରୁ ନିଆଁ ଲାଗିଥିବ?
ଏ କୁଡ଼ାରେ ଏକା ଲାଗିଛି, କୁଡ଼ାରେ ଲାଗିକିରି ଏଇଟା ପଳେଇ ହେଇଛି ଇଆଡ଼ିକି।
କେତେ ଦିନ ହେଲା ସେ ବେଆଇନ ହିସାବରେ ମଦ ବିକୁଥିଲେ?
ଏବେ ତ ଆଗରୁ ବିକୁଥିଲା, ଏବେ ତ ନେଇ ବିକବାର।
ଭିତରେ ମଧ୍ୟ କିଛି ମଦ ପାଉଥିବା ଜଣାପଡୁଛି?
ଜଣା ନାଇଁ ପଡ଼ବାର।
ଶୁଣୁଥିଲେ, ସେଇ ଯେଉଁ ଦୋକାନ ରହିଛି ସେ ଦୋକାନରୁ ହିଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କିନ୍ତୁ ଟାଉନ ପୋଲିସର ଟିମ୍ ପହଞ୍ଚିଛନ୍ତି, ଛାନଭିନ କରୁଛନ୍ତି ଏବଂ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଯେଉଁ ଦୁଇଟା ଦୋକାନ ରହିଛି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଟାୟାର ଦୋକାନ ଜଳି ପୋଡ଼ିକି ଛାରଖାର ହେଇଯାଇଛି। ଯେଉଁ ସାଇକେଲ ମେକାନିକ ଯିଏକି ସାଇକେଲ ତାଙ୍କ ଦୋକାନ ଯଦି ଖୋଲୁଥିଲେ ସେତେବେଳେ ହିଁ ପେଟ ପୋଷୁଥିଲେ, କିନ୍ତୁ ତାଙ୍କ ଯେଉଁ ମୁଣ୍ଡରେ ଚଡ଼କ ପଡ଼ିଯାଇଛି, ସେ ଗରିବ ଲୋକ, ସେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଏବଂ କ୍ଷତିପୂରଣ ପାଇଁ ମଧ୍ୟ ଦାବି ହେଉଛି। ଆଜ୍ଞା, କ'ଣ ଦାବି କରିବେ ଯେହେତୁ ନିଆଁ ପୋଡ଼ିକି ଜଳି ପୋଡ଼ି ଛାରଖାର ହେଇଗଲା ଦୋକାନ?
ଦେଖୁନ୍ ଆଜ୍ଞା, ଇନ ଗୁଡ଼ା ମାନେ ବହୁତ ଦିନରୁ ଥିଲା। ଆଉ ଗୋଟେ ଯେନ୍ ବାସୁ ବୋଲିକିରି ଯେନ୍ଟା ଗୋଟେ ସାଇକେଲ ଦୋକାନ ଦେଇଛେ, ସେ ବହୁତ ବର୍ଷ ଆମେ ଛୋଟ ଛୋଟ ଥିଲା ଦିନୁ ସେ ଦେଇଛେ। ଆର୍ ତାର ସାଇଡ଼୍ରେ ଗୋଟେ ଯେନ୍ ଅଛେ, ଇନ କୁଚୁଆ ମଦ ଫଦ ବି ଆଗରୁ ବହୁତ ଦିନ ବିକୁଥିଲେ। ଆଉ ଏଇଟା ମାନେ ପ୍ରଶାସନର ନଲେଜରେ ବି ଅଛେ। କିନ୍ତୁ ଇନୁ ଏକା ଯେହେତୁ ଗୁଡ଼ା ମାନେ ଅଛେ, ଇନୁ ଏକା ଷ୍ଟାର୍ଟ ହେଇକିରି ନିଆଁଟା ଟୋଟାଲ ବ୍ୟାପିଛେ ସବୁଆଡ଼େ। ଆଉ ଆମେ ଦାବି କର୍ମୁ ଯେ ଏଟାକେ ଇମିଡ଼ିଏଟ୍ ଟିକେ ତଦାରଖ କରିକିରି ଇମିଡ଼ିଏଟ୍ ଏଟାକେ କ୍ଲିୟର କଲେ ଭଲ ତା ପ୍ରଶାସନ ଅନୁରୋଧ କର୍ମୁ।
ଆଉ ଯେଉଁ ସବୁ କ୍ଷତି ହେଇଛି, ସାଇକେଲ ଦୋକାନ କୁହନ୍ତୁ, ଟାୟାର ଦୋକାନ କୁହନ୍ତୁ, କ୍ଷତିପୂରଣ ମଧ୍ୟ ସମସ୍ତଙ୍କୁ ଦେବା କଥା।
ବାଧ୍ୟ, ଯେହେତୁ ସେମାନେ ବହୁତ ଗରିବ ଲୋକମାନେ। ଆଉ ଇ ଯେନ୍ ବାସୁ ଯେନ୍ଟା ଯେନ୍ ଆମର ଯେନ୍ ସାଇକେଲ ଦୋକାନ ବାଲା ଯେ ବହୁତ ଗରିବ ହେ। ଆର୍ ଇ ବହୁତ ଦିନରୁ ଏକା ଇନ ଷ୍ଟଲ୍ କରିକିରି ମାନେ ଗୋଟେ ଗୁଡ଼ା କରିକିରି ସାଇକେଲ ରିପେୟାର କରୁଛେ। ଆଉ ଇତାକେ କମ୍ ସେ କମ୍ ଆମର ଯେନ୍ ତାର ପୁରା ଗୁଡ଼ା ଟୋଟାଲ ଜଲି ଯାଇଛେ। ଆଉ ତାକେ ମାନେ ପ୍ରଶାସନକେ ଅନୁରୋଧ କରମୁ ଯେ ତାକେ କ୍ଷତିପୂରଣଟା ଦିଆଯାଉ ତାକେ।
ଶୁଣୁଥିଲେ, ଯେଉଁ ସ୍ଥାନୀୟ ଲୋକେ ମଧ୍ୟ ଅନୁରୋଧ କରୁଛନ୍ତି ପ୍ରଶାସନକୁ, ଯିଏ ସାଇକେଲ ଦୋକାନୀ ଅଛନ୍ତି, ବହୁତ ଗରିବ ଲୋକ, ସେ ତାଙ୍କର ଦୋକାନ ପଡ଼ିଯାଇଛି, ତାଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଯାଇଛି, ଯେହେତୁ ସେ ପ୍ରତିଦିନ ଦୋକାନ ଖୋଲୁଥିଲେ, ତାଙ୍କର ପେଟ ପୋଷୁଥିଲେ।
ଅଗ୍ନିକାଣ୍ଡ ଘଟିବା ପରେ ଯେଉଁ ବିପନ୍ନମାନେ ଅଛନ୍ତି, ଖାସ କରି ସାଇକେଲ ଦୋକାନୀ ଜଣକ, ତାଙ୍କର ପ୍ରବଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଏବଂ କ୍ଷତିପୂରଣ ପାଇଁ ମଧ୍ୟ ନିବେଦନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଡ଼େଶ୍ୱର ମିଶ୍ରାମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।